ହୁଏତ ଆଜିର ସମାଜରେ ଏମିତି କୌଣସି କ୍ଷେତ୍ର ନାହିଁ କି ଯେଉଁଠାରେ ଆମେ କମ୍ପ୍ୟୁଟରକୁ ବ୍ୟବହାର କରୁନଥିବା। କାର୍ ଠାରୁ ଆରମ୍ଭ କରି ଚାଷ କାର୍ଯ୍ୟ ପର୍ଯ୍ୟନ୍ତ ବର୍ତ୍ତମାନ ଆଧୁନିକ ଯୁଗରେ ଆମେ କମ୍ପ୍ୟୁଟରକୁ କୌଣସି ନା କୌଣସି କ୍ଷେତ୍ରରେ ବ୍ୟବହାର କରୁଛୁ। ତେବେ ଆଜିର ସ୍ତରର କମ୍ପ୍ୟୁଟର ବା ପ୍ରାଥମିକ ସ୍ତରର କମ୍ପ୍ୟୁଟର, ଚାଲନ୍ତୁ ଆଜି ଜାଣିବା ସମ୍ପୂର୍ଣ୍ଣ ତଥ୍ୟ ଏହି କମ୍ପ୍ୟୁଟର ବିଷୟରେ। ପ୍ରଥମେ କମ୍ପ୍ୟୁଟର ଭାବରେ କାଲକୁଲେଟରକୁ ଉଦ୍ଭାବନ କରାଯାଇଥିଲା, କାରଣ କାଲକୁଲେଟର ହିଁ ପ୍ରଥମ କମ୍ପ୍ୟୁଟର ଅଟେ। କମ୍ପ୍ୟୁଟରର ଅର୍ଥ ହେଉଛି ଯାହା କମ୍ପ୍ୟୁଟ କରେ, ଅର୍ଥାତ୍ ଯାହା ଗଣନ କରିବାରେ ସାହାଯ୍ୟ କରିଥାଏ। ତେଣୁ ପ୍ରାଥମିକ ସ୍ତରରେ କାଲକୁଲେଟର ଯନ୍ତ୍ରକୁ ହିଁ କମ୍ପ୍ୟୁଟର କୁହାଯାଉଥିଲା। ପରବର୍ତ୍ତୀ ସମୟରେ ବହୁତ ଜିନିଷ ଯେମିତିକି ଭିଡ଼ିଓ, ଅଡ଼ିଓ, ଇଣ୍ଟରନେଟ୍ ଆଦିକୁ କମ୍ପ୍ୟୁଟରରେ ଯୋଗ କରାଗଲା। ଏହିସବୁ ଜିନିଷ ମିଳିତ ହୋଇ ଆଜିର ମଡ଼ର୍ଣ୍ଣ କମ୍ପ୍ୟୁଟର ସୃଷ୍ଟି କରିଛନ୍ତି। ଚାର୍ଲସ ବାବେଜ ହେଉଛନ୍ତି କମ୍ପ୍ୟୁଟରର ପିତା। ସେ ପ୍ରଥମେ ଗଣନ ଯନ୍ତ୍ରକୁ ଡିଜାଇନ୍ କରିଥିଲେ। ସେ ଆବିଷ୍କାର କରିଥିବା କମ୍ପ୍ୟୁଟର ଆଉ ବର୍ତ୍ତମାନର କମ୍ପ୍ୟୁଟର ମଧ୍ୟରେ ଆକାଶ ପାତାଳର ଫରକ। ତ ବର୍ତ୍ତମାନର କମ୍ପ୍ୟୁଟରକୁ ଆମେ ଚାରି ଭାଗରେ ବିଭକ୍ତ କରିପାରିବା, ଯେମିତିକି micro computer, mini computer, mainframe computer ଏବଂ ସୁପର କମ୍ପ୍ୟୁଟର। ଯେମିତି ଏକ ଜୀବର ସବୁଠାରୁ କ୍ଷୁଦ୍ରତମ କାର୍ଯ୍ୟକ୍ଷମ ଏକକ ହେଉଛି କୋଷ, ସେହିପରି ଏକ କମ୍ପ୍ୟୁଟରର ସବୁଠାରୁ କ୍ଷୁଦ୍ରତମ କାର୍ଯ୍ୟକ୍ଷମ ଏକକ ହେଉଛି IC ବା ଇଣ୍ଟିଗ୍ରେଟେଡ୍ ସାର୍କିଟ୍। ଏହି ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ଏକ ପ୍ରକାର ଇଲେକ୍ଟ୍ରିକାଲ ସାର୍କିଟ୍ ଅଟେ, ଯାହାକି ରେଜିଷ୍ଟର, କାପାସିଟର, ଇଣ୍ଡକ୍ଟର ଇତ୍ୟାଦିମାନଙ୍କର ସଂଯୋଗ ଦ୍ୱାରା ଗଠିତ ହୋଇଥାଏ। କମ୍ପ୍ୟୁଟର ମଧ୍ୟରେ ଯାହା ବି କାର୍ଯ୍ୟ ସମ୍ପନ୍ନ ହୋଇଥାଏ, ସେଗୁଡ଼ିକ ଏହି ସଂଯୋଗମାନଙ୍କ ଦ୍ୱାରା ହିଁ ସମ୍ପନ୍ନ ହୋଇଥାଏ। ଅର୍ଥାତ୍ ଯଦି ରେଜିଷ୍ଟର, କାପାସିଟର ଗୋଟିଏ ଢଙ୍ଗରେ ଯୋଗ କଲେ ଗୋଟିଏ ପ୍ରକାର କାର୍ଯ୍ୟ ହେବ, ତେବେ ସେମାନେ ଅନ୍ୟ ପ୍ରକାର ଢଙ୍ଗରେ ଯୋଗ ହେଲେ ଆଉ ଗୋଟେ ପ୍ରକାର କାର୍ଯ୍ୟ ସମ୍ପନ୍ନ ହେବ। ସାଧାରଣ ମନୁଷ୍ୟ ଯେପରି ଭାଷା ସାହାଯ୍ୟରେ ନିଜର ଭାବ ବିନିମୟ କରିଥାଏ, ସେହିପରି କମ୍ପ୍ୟୁଟର ବାଇନାରୀ ନମ୍ବର ଯେମିତିକି 0 ଆଉ 1 ସାହାଯ୍ୟରେ ଇନଫର୍ମେସନ୍ ଟ୍ରାନ୍ସଫର୍ କରିଥାଏ। ତ ଆମେ ବୁଝିଲୁ କି କମ୍ପ୍ୟୁଟର କାର୍ଯ୍ୟ କରିବାର ମୂଳ ଧାରା କ'ଣ। କିନ୍ତୁ କମ୍ପ୍ୟୁଟର ଏହାଠାରୁ ବହୁତ ଜଟିଳ, କାରଣ ଗୋଟିଏ ଆଇସିରେ ହଜାର ହଜାର ରେଜିଷ୍ଟର, କାପାସିଟର, ଇଣ୍ଡକ୍ଟର ରହିଥାନ୍ତି। ସେହିପରି ଗୋଟିଏ କମ୍ପ୍ୟୁଟରରେ ଶହ ଶହ ଆଇସି ଲାଗିଥାନ୍ତି। ତ ଆପଣମାନେ ଅନୁମାନ କରିପାରୁଥିବେ କି କମ୍ପ୍ୟୁଟର କେତେ ଜଟିଳ। କମ୍ପ୍ୟୁଟର ମାନବ ସମାଜର ସର୍ବଶ୍ରେଷ୍ଠ ଆବିଷ୍କାରମାନଙ୍କ ମଧ୍ୟରୁ ଗୋଟିଏ। କମ୍ପ୍ୟୁଟର ମାନବମାନଙ୍କର ବହୁତ ଜଟିଳ କାର୍ଯ୍ୟକୁ ବହୁତ ସହଜ କରିଦେଇଛି ଏବଂ ମାନବ ସମାଜକୁ ଉନ୍ନତି ପଥରେ ଆଗେଇ ନେଉଛି। ତ କମ୍ପ୍ୟୁଟରର ଖାଲି ପଜିଟିଭ୍ ସାଇଡ଼୍ ହିଁ ନାହିଁ, ଏହାର ନେଗେଟିଭ୍ ସାଇଡ଼୍ ମଧ୍ୟ ଅଛି। ତ ମୁଖ୍ୟତଃ ଏଇ ନେଗେଟିଭ୍ ପଏଣ୍ଟ ଗୁଡ଼ିକ ମନୁଷ୍ୟର ବ୍ୟବହାର କରିବା ଉପାୟରେ ହିଁ ଦାୟୀ। ଯଦି ମନୁଷ୍ୟ ତାକୁ ଠିକ୍ ଭାବେ ବ୍ୟବହାର କରିବ, ତେବେ କମ୍ପ୍ୟୁଟର ଏକ ପ୍ରକାର ଆଶୀର୍ବାଦ ରୂପରେ କାର୍ଯ୍ୟକାରୀ ହେବ। କିନ୍ତୁ ଯଦି ମନୁଷ୍ୟ ତାକୁ ନେଗେଟିଭ୍ ଉପାୟରେ ବ୍ୟବହାର କରିବ, ତ ତାହା ଆମ ପାଇଁ ଅଭିଶାପରେ ପରିଣତ ହେବ। ତ କମ୍ପ୍ୟୁଟରର ପ୍ରଭାବ ପାଇଁ ମନୁଷ୍ୟ ହିଁ ଦାୟୀ। ଆଶା କି ମାନବ ସମାଜ କମ୍ପ୍ୟୁଟରକୁ ସମାଜର ହିତ ପାଇଁ ବ୍ୟବହାର କରିବ ଆଉ ମାନବ ସମାଜକୁ ଆଗକୁ ନେବ। ହଉ, ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।